ପାଣି କୋଇଲା ସଙ୍କଟ କମାଇଲା ବିଦ୍ୟୁତ ଉତ୍ପାଦନ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଚାଲିଛି ଅଘୋଷିତ ବିଦ୍ୟୁତ କାଟ। ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ଯୋଗୁଁ ଲୋକେ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା। ପରିଚାଳନାଗତ ତ୍ରୁଟିକୁ ଦାୟୀ କଲେ ଶକ୍ତି ସମୀକ୍ଷକ। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ମୋଦି ଜନସନ ଆଲୋଚନା। ମୁକ୍ତ ବାଣିଜ୍ୟ ଚୁକ୍ତି ପାଇଁ ଦୁଇ ଦେଶ ରାଜି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଭିନ୍ନ ଭିନ୍ନ ଆଭିମୁଖ୍ୟ ସତ୍ତ୍ୱେ ଦ୍ୱିପାକ୍ଷିକ ସମ୍ପର୍କରେ ଲାଗିଲା ନୂଆ ରଙ୍ଗ। ଭାରତର ଆତିଥ୍ୟକୁ ପ୍ରଶଂସା କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ପୁରୀ ପରିକ୍ରମା ପ୍ରକଳ୍ପ ବିରୋଧରେ 27 ତାରିଖରେ ପଦଯାତ୍ରା। ଶରଧାବାଲିରୁ ସିଂହଦ୍ୱାର ଯାଏଁ ଶୋଭାଯାତ୍ରା କରି ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆନ୍ଦୋଳନ କରିବେ ବିଭିନ୍ନ ଅନୁଷ୍ଠାନ। ଅପରାଜିତା ଓ ସୁର ରାଉତରାୟ ଦେବେ ସମର୍ଥନ। ଏଏସ୍ଆଇର ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ବିଜୟ ମହାପାତ୍ର। କଂଗ୍ରେସକୁ ସଞ୍ଜୀବନୀ ଦେବ କି ପ୍ରଶାନ୍ତ କିଶୋରଙ୍କ ଫର୍ମୁଲା? ଗାନ୍ଧୀ ପରିବାର ବାହାରୁ ଜଣଙ୍କୁ ଅଧ୍ୟକ୍ଷ କରିବାକୁ ପ୍ରସ୍ତାବ ଦେଇଥିବା ସୂଚନା। ସଂଗଠନର ଢାଞ୍ଚାଗତ ପରିବର୍ତ୍ତନ ପାଇଁ ପ୍ରସ୍ତାବ। ରାଜ୍ୟ କଂଗ୍ରେସ ନେତାଙ୍କ ମଧ୍ୟରେ ସୃଷ୍ଟି ହେଲା ନୂଆ ଆଶା। 2 ବର୍ଷ ପରେ ଏପ୍ରିଲ 26ରୁ ଆରମ୍ଭ ହେଉଛି ସିବିଏସ୍ଇ ଦଶମ ଟର୍ମ 2 ପରୀକ୍ଷା। ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଲେ ଶିକ୍ଷାବିତ୍। କହିଲେ, ଟର୍ମ 2 ପରୀକ୍ଷାରେ ରହିବ ସବଜେକ୍ଟିଭ ପ୍ରଶ୍ନ। ଭଲ ଭାବେ ପ୍ରସ୍ତୁତ ହୁଅନ୍ତୁ ପରୀକ୍ଷାର୍ଥୀ, ଚାପମୁକ୍ତ ହୋଇ ଦିଅନ୍ତୁ ପରୀକ୍ଷା। ରାଜଧାନୀରେ ଚାଞ୍ଚଲ୍ୟ। ଡ୍ରାଇଭର ପ୍ରେମରେ ପଡ଼ି ସ୍ୱାମୀଙ୍କୁ ହତ୍ୟା ପାଇଁ ସ୍ତ୍ରୀ ଭଡ଼ାଟିଆ ଗୁଣ୍ଡା ଲଗାଇଥିବା ଅଭିଯୋଗ। ଲହୁଲୁହାଣ ହୋଇ ଅଳ୍ପକେ ବର୍ତ୍ତିଲେ ଇଞ୍ଜିନିୟର ସ୍ୱାମୀ। ଡ୍ରାଇଭର ଗିରଫ। ମହିଳା ଓ ଭଡ଼ାଟିଆ ଗୁଣ୍ଡାକୁ ଖୋଜୁଛି ପୋଲିସ। ଦେଶରେ ବଢୁଛି କରୋନା। ମାସ୍କ ପିନ୍ଧିବା, ଭିଡ଼ ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେପଟେ ଟିକା ନେବା ପାଇଁ ଲୋକଙ୍କ ଅନାଗ୍ରହ ବଢ଼ାଇଲା ଚିନ୍ତା। 6 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ ନେଇନାହାନ୍ତି ଦ୍ୱିତୀୟ ଡୋଜ୍। ବୁଷ୍ଟର ଡୋଜ୍ ପାଇଁ ମଧ୍ୟ ବିମୁଖ।